ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି ଜଳଖିଆଟେ, ଯାହା ବାସି ଜିନିଷରେ ବନାହେବ। ଆପଣ ଏହାକୁ ସକାଳ ଓ ସନ୍ଧ୍ୟାର ଜଳଖିଆରେ ମଧ୍ୟ ଖାଇପାରିବେ। ସେଥିପାଇଁ ମୁଁ ଏଠାରେ କିଛି ଇଡ଼ଲି ନେଇଛି। ଦେଖିପାରୁଥିବେ, ଏହା ବହୁତ ଟାଣ ଅଛି। ଏହା ଆଗରୁ ବନା ହେଇଥିଲା, ତ ଇଏ ବଞ୍ଚିଯାଇଛି। ଏଥିରେ ଆମେ ଗୋଟେ ସୁନ୍ଦର ଜଳଖିଆଟେ କରିବା, ଯାହା ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଏହାକୁ ଛୋଟ ଛୋଟ ସାଇଜ୍ରେ ଖଣ୍ଡ କରିଦେଉଛି। ଆପଣ ଚାହିଁଲେ ଏହାକୁ ଛୁରୀରେ ମଧ୍ୟ ସାଇଜ୍ କରି କାଟିପାରିବେ। ଏଥିପାଇଁ ମୁଁ ଏଠାରେ ଭୃସଙ୍ଗ ପତ୍ର, କଟା ପିଆଜ, କଟା ରସୁଣ, କଟା ଅଦା ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ସେଥିରେ ସୋରିଷ ପକାଇବା। ସୋରିଷ ଭଲସେ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରକୁ ଟିକେ ଗୋଳାଇ ଦେବା। ଭୃସଙ୍ଗ ପତ୍ର ହେଇ ଆସିଲେ ଏଥିରେ ଆମେ କଟା ଅଦା, କଟା ରସୁଣ ପକାଇବା। କଟା ଅଦା ରସୁଣ ପକାଇ ଏହାକୁ ଭଲସେ ଗୋଳାଇ ଦେବା। ଅଦା ରସୁଣ ଆମର ଟିକେ ହୋଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇବା। ଏବେ ଟମାଟୋକୁ ଟିକେ ଭାଜିଦେବା, ଯେପରି ଟମାଟୋର ପାଣି ଅଂଶ ମରିଯିବ। ଟମାଟୋର ପାଣି ଅଂଶ ମରିଗଲା ପରେ ଏବେ ଟମାଟୋ ଆମର ଶୁଖିଲା ହେଇଗଲାଣି। ଏବେ ଏଥିରେ କଲର୍ ପାଇଁ ଟିକେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା। ଭଲସେ ଗୋଳାଇ ସାରିଲା ପରେ, ଯେପରି ଆମର ମସଲା ଭଲସେ ମିଶିଗଲାଣି, ଏବେ ଆମେ ଏଥିରେ କାଟିକି ରଖିଥିବା ଇଡ଼ଲିକୁ ପକାଇବା। ଇଡ଼ଲିକୁ ପକାଇ ଭଲସେ ମିଶାଇ ଦେବା, ଯେପରି ଆମର ହଳଦୀ, ଲୁଣ, ଅଦା, ରସୁଣ ଭଲସେ ମିଶିଯିବ ଇଡ଼ଲି ସହିତ। ଏବେ ଇଡ଼ଲି ଆମର ଶୁଖିଲା ଅଛି, ମସଲା ବି ଶୁଖିଲା ଅଛି, ତ ଆମେ ଏଥିରେ ଜଷ୍ଟ ଅଳ୍ପ ପାଣି ଦେବା, ଅଧା କପ୍ ପାଣି ଦେବା। ଏବେ ପାଣି ଦେଇ ଏହାକୁ ଭଲସେ ଗୋଳାଇ ଦେବା। ଏବେ 5-7 ମିନିଟ୍ ଗୋଳାଇ ଦେବା। ଆପଣ ଚାହିଁଲେ ଏହାକୁ 2 ମିନିଟ୍ ଘୋଡ଼େଇ ମଧ୍ୟ ପାରିବେ। ଏବେ ଶେଷରେ ଏଥିରେ ଧନିଆ ପତ୍ର ପକାଇବା। ଏବେ ଆଉ ଥରେ ଏହାକୁ ଗୋଳାଇ ଦେବା, ଯେପରି ଧନିଆ ପତ୍ର ମଧ୍ୟ ଏଥିରେ ମିଶିଯିବ। ପ୍ରସ୍ତୁତ ହେଇଗଲା ଆମର ଇଡ଼ଲି। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆପଣ ଚାହିଁଲେ JR Odia kitchen search କରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଆମେ ଚାହିଁଲେ ଏଥିରେ ଟିକେ ପିଲାଙ୍କୁ ଭଲ ଲାଗିବା ପାଇଁ ଏଥିରେ ଟିକେ ଟମାଟୋ ସସ୍ ଦେଇପାରିବା, ନହେଲେ କଞ୍ଚା ପିଆଜ ଦେଇପାରିବା। ମୁଁ ଏଠି ପିଆଜ କାଟିକି ରଖିଥିଲି, ଛୁଙ୍କ ନ କରିକି ମୋତେ ଉପରେ ପକାଇଦେଲି। କଞ୍ଚା ପିଆଜର ଟେଷ୍ଟ ବହୁତ ଭଲ ହୋଇଥାଏ। ଆପଣ ଚାହିଁଲେ ଛୁଙ୍କ ଟାଇମ୍ରେ ମଧ୍ୟ ଦେଇପାରିବେ। ଏବେ ମୁଁ କଞ୍ଚା ପିଆଜ ପକାଇ ଦେଉଛି। ଏବେ ଏହାପରେ ଟିକେ ଟମାଟୋ ସସ୍ ଦେବା, ଯାହା ଆହୁରି ବହୁତ ସୁନ୍ଦର ଲାଗିବ। ତା ସହିତ ଟିକେ ଲେମ୍ବୁ ରସ। ଏହା ଆମ ଖାଦ୍ୟକୁ ବହୁତ ସୁନ୍ଦର ଲୁକ୍ ଦେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।